ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୋକାନରୁ ଆସି ପହଞ୍ଚିଲି। ମୋର ଫାଷ୍ଟ ଆସି ଗାଈ ଦୁଇଁଲି, ତାପରେ କ୍ଷୀର ଥଣ୍ଡା କରିବା ପାଇଁ ପାଣିରେ ରଖିଛି, ତାପରେ ଷ୍ଟୋରକୁ ଯିବି। ତାପରେ ଗୋଟେ ଜିନିଷ, ମୋ ଫାର୍ମରେ ଗୋଟେ ନୂଆ ସଦସ୍ୟ ଆଡ଼୍ ହେଇଛି। ଏଇଟା ସବୁ ଚାଷୀ ଭାଇଙ୍କର ପାଖେ ରହିବା ଦରକାର, କାହିଁକିନା ଛେଳି ଯେଉଁ ହିସାବରେ ଚୋରି ହେଉଛି, ଗୋଟେ ଚାଷୀ ଭାଇ ବର୍ଷ ସାରା ରଖି ରଖି ଯେତେବେଳେ ବର୍ଷ ଶେଷକୁ କିଛି ଚୋରି ହେଇଯାଏ, କେତେ କଷ୍ଟ ହୁଏ ଗୋଟେ ଚାଷୀ ହିଁ ଅନୁଭବ କରିପାରିବେ। ତ ଚୋରଙ୍କୁ ଅଟକାଇବା ପାଇଁ ଗୋଟେ ମାତ୍ର ବାଟ, ବହୁତ ଚାଷୀ ଭାଇ କ'ଣ କରୁଛନ୍ତି, ଗୁହାଳ ତ କରିଦେଉଛନ୍ତି କିନ୍ତୁ କବାଟ ଲୁହାର କରୁନାହାନ୍ତି, ଜଷ୍ଟ ଏମିତି ପଟା ଯୋଡ଼ିକି ରଖିଦେଉଛନ୍ତି, ନହେଲେ କିଛି ଚାଷୀ ଭାଇ ପାଲ ପକାଇ ଦେଉଛନ୍ତି, ଯାହାଫଳରେ କି ଚୋରଙ୍କୁ ନେବାକୁ ସୁବିଧା ହେଉଛି। ମୁଁ ମୋ ଫାର୍ମରେ ମୋର ୱେଲ୍ଡିଂ ଦୋକାନ, ତ ମୁଁ ଗ୍ରିଲ୍ କରିଛି। ତାପରେ ବି ଧର ରାତିରେ ଆପଣ ଶୋଇଥିବେ, ଆପଣଙ୍କୁ ଉଠେଇବା ପାଇଁ କୁକୁର ସବୁଠୁ ଗୋଟେ ଭଲ ମାଧ୍ୟମ। ତ ମୁଁ କୁକୁର ଛୁଆଟେ ଆଣିଛି, ମାସକର ଛୁଆ। ସିଏ ଆମ ଫାର୍ମରେ ବହୁତ ଛୋଟବେଳୁ ଆଣିଥିଲି, ତ ପୋଷା ହେଇଗଲାଣି। ଗାଈ କ୍ଷୀର ସେ ପିଉଛି, ରହୁଛି। ଦେଶୀ ବ୍ରିଡ଼ର, କାରଣ ବିଦେଶୀ କୁକୁର କେବଳ ଷ୍ଟାଇଲ୍ ପାଇଁ ରଖାଯାଏ, କିନ୍ତୁ ଦେଶୀଙ୍କ କାମ ବିଦେଶୀ କରିବେନି। ତ ଚାଲନ୍ତୁ ଦେଖିବା ଆମ କୁକୁରକୁ, ଆଉ ତାପରେ ଫାର୍ମ ଭିତରକୁ ଯିବା। ଆଜି କିଛି ଭଲ କଥା କହିବି। ଶୀତ ଦିନରେ ଯେଉଁ ଛେଳିମାନଙ୍କର ନାକରୁ ପାଣି ଗଳୁଛି, ଛିଙ୍କୁଛନ୍ତି, କାଶୁଛନ୍ତି, ତ ସେ ବିଷୟରେ ଆଜି ପୁରା କ୍ଲିଅର୍ କରି କହିବି। କୌଣସି ଚାଷୀ ଭାଇଙ୍କର କିଛି ଡାଉଟ୍ ରହିବନି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋର କୁକୁର। ଇଏ ମାସକର ହେଇଥିଲା, ମୁଁ ତାକୁ ଆଣିଥିଲି, ପାଖାପାଖି 10ରୁ 12 ଦିନ ହେଇଗଲାଣି। ବୁଲୁଛି ଏଠି। ମୁଁ ଆସିବି ମାନେ ଦୋକାନରୁ ମୋ ପାଖେ ପାଖେ ବୁଲିବ। ତାକୁ ଟୋଟାଲି ଆଇଁଷ ଦିଆହେଉନି, କେବଳ କ୍ଷୀର, ଚୁଡ଼ା, ବିସ୍କୁଟ, ଭାତ, ରୁଟି, ଏଇ ଟାଇପ୍ର ଜିନିଷ। ଆଉ ଲାଇଫ୍ରେ ତାକୁ ମୁଁ କେବେ ବି ଆଇଁଷ ଦେବିନି। ତ ଦେଖନ୍ତୁ, ଇଏ ଏଠି ବୁଲୁଛି, ବହୁତ ଖୁସି ଲାଗୁଛି। କୁକୁର ଆକ୍ଚୁଆଲି ସମସ୍ତଙ୍କ ଠାରୁ ବିଶ୍ୱାସୀ ହୁଅନ୍ତି। ଦେଖନ୍ତୁ, ସବୁ ଝରକା ମୋର କ୍ଲୋଜ୍, ଖାଲି ଲକ୍ଷ୍ୟ ରଖନ୍ତୁ। ପାଞ୍ଚଟା ଝରକା ଘରେ ମୁଁ ରଖିଛି ଭେଣ୍ଟିଲେସନ୍ ପାଇଁ, ପାଞ୍ଚଟା ଯାକ ବନ୍ଦ। ଦିନ ସାରା ଖୋଲା ହୁଏ, ବନ୍ଦ। କାହିଁକିନା ବହୁତ ଫାର୍ମରେ ଏବେ କ'ଣ ହେଉଛି ନା, ଚାଷୀ ଭାଇ ଙ୍କର ବହୁତ ବଡ଼ ସମସ୍ୟା ଏକା ଆସିବ, ଛେଳିଙ୍କର ଟେମ୍ପରେଚର୍ ଲୋ ହେଇଯିବ, ବାକି ନାକରୁ ସିଙ୍ଗାଣି ବାହାରିବ, ଛିଙ୍କିବେ, କାଶିବେ, ଫାର୍ମ ଭିତରେ ପଶିଗଲେ ଖାଲି ସାଉଣ୍ଡ ଏମିତି ହେଉଥିବ ଚାଷୀ ଭାଇଙ୍କର। ଆଉ ଆଜି ହେଉଥିବ, କାଲି ଭଲ ହେଇଯାଉଥିବ, ପୁଣି 4 ଦିନ ପରେ ଏମିତି ହେଉଥିବ। ତ ଧ୍ୟାନର ସହକାରେ ଦେଖନ୍ତୁ ଆଉ କରନ୍ତୁ, କାମରେ ଲଗାନ୍ତୁ। ଏମିତି ନାହିଁ ଦିନେ କରିଦେବେ ଆଉ 2 ଦିନ କରିବେନି। ଆଜି ଘରୋଇ ଉପଚାର କହିବି, ସେଇଟା ହିଁ ସବୁଠୁ ଭଲ। ଏସବୁ ସମସ୍ୟାରେ ଯଦି ଆପଣ ଆଣ୍ଟିବାୟୋଟିକ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ତାହେଲେ ବହୁତ ଖରାପ। ଛେଳି ୱିକ୍ ହେଇଯିବ, ଇମ୍ୟୁନିଟି ଡାଉନ୍ ହେଇଯିବ। ତ ଦେଖନ୍ତୁ, ଦିନ ସାରା ଝରକା ଖୋଲା ରଖନ୍ତୁ। ଯଦି ବଡ଼ ଘର ଆପଣଙ୍କର, କମ୍ ଛେଳି ଅଛନ୍ତି, ପୁରା କ୍ଲୋଜ୍ କରିଦିଅନ୍ତୁ, ଭେଣ୍ଟିଲେସନ୍ କିଛି ଆବଶ୍ୟକ ନାହିଁ। ଯଦି ଛୋଟ ଘରେ ଆପଣ ଅଧିକା ଛେଳି ରଖୁଛନ୍ତି, ତାହେଲେ ଏକ୍ଜଷ୍ଟ ଫ୍ୟାନ୍ ଲଗାନ୍ତୁ, ଏକ୍ଜଷ୍ଟ ଫ୍ୟାନ୍ ଲଗାନ୍ତୁ, ନହେଲେ ଗୋଟେ ଝରକା ଖୋଲା ରଖନ୍ତୁ। ଖୋଲା ରଖିବା କଥା ନୁହେଁ, କିନ୍ତୁ ବାଧ୍ୟ। ଯଦି ଭେଣ୍ଟିଲେସନ୍ ପାଇଁ କମ୍ ଛୋଟ ଜାଗାରେ ଆପଣ ଅଧିକା ଛେଳି ରଖୁଛନ୍ତି, ତାହେଲେ ଛେଳିମାନେ ଯେଉଁ ରାତିରେ ରାତି ସାରା ପରିସ୍ରା କରିବେ, ତା ଗ୍ୟାସ୍ରେ ବି ତାଙ୍କ ଦେହ ଖରାପ ହେବ। ତ ଦେଖନ୍ତୁ, ମୁଁ ଭାବିଥିଲି 2 ମାସ ପରେ ମେଜିଆ କରିବି, ତାପରେ ଗୋଟେ ଗଛ ଆମର ଅଛି, କଟା ହେବ, ପଟା ହେଇସାରିଲା, ଚିରା ହେଇସାରିଲା ପରେ ବେଡ଼୍ କରିବି। କିନ୍ତୁ ପୁଣି ଦେଖିଲି ଥଣ୍ଡା ଟିକେ ଟିକେ ହେଉଛି, ଛୋଟ ଛୁଆମାନେ ଟିକେ ଏବେ ମାସେ ଉପରେ ହେଇଗଲେଣି, ତ ଆଉ ବକ୍ସରେ ରହୁନାହାନ୍ତି, ମା ପାଖରେ ଶୋଉଛନ୍ତି। ତ ଜାକିଜୁକି ହେଲେ କିଛି ପୁରୁଣା ପଟା ଥିଲା, ମୁଁ ତାକୁ ଦୋକାନରୁ ମେସିନ୍ ଆଣି କାଟିକିରି ହାତେ ହାତେ ଆଜି କରିଛି। ଆଉ ଚାରିଟା ବେଡ଼୍ ଦରକାର, ଚାରିଟା ଛେଳି ଆମର ବାହାରେ ଶୋଉଛନ୍ତି। ତ 80% ଛେଳିଙ୍କ ପାଇଁ ବେଡ଼୍ ହେଇଯାଇଛି। ବଡ଼ ବଡ଼ ବେଡ଼୍ କରିଛି, ପଟା ଯେଉଁ ହିସାବରେ ଥିଲା ୱେଷ୍ଟେଜ୍ କଲିନି। ପାଖାପାଖି 20ରୁ 22ଟା ଛେଳି ଆମର ଶୋଉଛନ୍ତି ବେଡ଼୍ ଉପରେ। ଆଉ ଦେଖନ୍ତୁ, ଇଏ ଗୋଟେ ବେଡ଼୍ ଉପରେ ପାଞ୍ଚଟା ଛୁଆ, ଚାରିଟା ଛୁଆ ଶୋଇଛନ୍ତି, ଆଉ ଜଣେ ଠିଆ ହେଇଛି। ତ ଏମିତି ନର୍ମାଲି। ଆଉ ଇଏ ଯେଝା ଫ୍ୟାମିଲିକି ନେଇ ଯେଝା ଶୋଉଛନ୍ତି, କୌଣସି ଅସୁବିଧା ନାହିଁ। ଶୀତ ଥଣ୍ଡା ହେଉଛି। ତ ମୁଁ ଦେଖିଲି ପଟା ଉପରେ ଶୋଇଲେ ଛେଳି ଆରାମସେ ଶୋଉଛନ୍ତି, ଶାନ୍ତିରେ ଶୋଉଛନ୍ତି। ତ ଆମକୁ ପରିସ୍ଥିତି ଦେଖିବାକୁ ପଡ଼ିବ, ଛେଳିମାନଙ୍କୁ କ'ଣ ପାଇଁ ଥଣ୍ଡା ହେଉଛି। ଆଜି ହେଉଛି, ପୁଣି ଭଲ ହେଇଯାଉଛି, ପୁଣି ହେଉଛି। ତ ତାଙ୍କ ପରିସ୍ଥିତି, ସେମାନେ ତ କଥା କହିପାରିବେନି, ତାଙ୍କୁ ଦେଖିକିରି ଆମେ ଜାଣିପାରିବା ଦରକାର। ଯଦି ଏତିକ ନ ଜାଣିପାରୁଛନ୍ତି, ତାହେଲେ ଆପଣ କୌଣସି ଫାର୍ମରେ ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ, ଆପଣ ସକ୍ସେସଫୁଲ୍ ହେଇପାରିବେନି। ଯଦି ପଶୁମାନଙ୍କ ମନ କଥା ବୁଝି ନ ପାରିବେ, ତାଙ୍କ ଦେହ ଖରାପ ହେବା ଆଗରୁ ଆପଣ ନ କରିପାରିବେ, ତାହେଲେ ଅସୁବିଧା କେବେ ବି ସଲ୍ଭ ହେବନି। ଆଜି ଝାଡ଼ା ହେଉଥିବେ, ମେଡ଼ିସିନ ଦେବେ, କାଲି ଭଲ ହେଇଯିବ, ପୁଣି 4 ଦିନ ପରେ ଦିନକୁ ଦିନ ଆପଣ ଆଣ୍ଟିବାୟୋଟିକ୍ ଦେବେ, ମେଡ଼ିସିନ ଦେବେ, ତାଙ୍କ ଶରୀର ୱିକ୍ ହେବ, ଇମ୍ୟୁନିଟି ପାୱାର କମିଯିବ। ଯାହା ଟିକିଏ ଆସିବ ଭାଇରାଲ ଇନଫେକ୍ସନ୍, ସାଙ୍ଗେ ସାଙ୍ଗେ ଆଟାକ୍ କରିବ।
ତ ଇଞ୍ଜେକ୍ସନ୍ ଦିଆହେବ, କିନ୍ତୁ ତାଙ୍କଠାରୁ ଦୂରେଇ ରୁହନ୍ତୁ, ସେଇଭଳିଆ ଷ୍ଟେଜ୍ରେ ଦିଆହେବ। ଆଜି କିଛିଟା ଟିପ୍ସ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ପ୍ରଥମ କଥା ହେଲା, ଝରକା କବାଟ ବନ୍ଦ ରହିବ। ସେକେଣ୍ଡ କଥା ହେଲା, ଛେଳିମାନେ ଯେତେ ସମ୍ଭବ ହେଇପାରୁଛି ଆପଣଙ୍କ ଦ୍ୱାରା ଆପଣ ପଟା ଉପରେ ଶୁଆନ୍ତୁ ବା ବାଉଁଶରେ ବେଡ଼୍ କରିକି ବାଉଁଶ ଉପରେ ଶୁଆନ୍ତୁ, ତଳେ ନ ଶୁଅନ୍ତୁ ଛେଳି। ସେକେଣ୍ଡ କଥା। ଥାର୍ଡ଼ କଥା, ଆପଣ ଯେତେବେଳେ ଦାନା ମିଶ୍ରଣ ଦେଉଛନ୍ତି ବା ନଡ଼ା କୁଟି ଯେଉଁ ଚାଷୀ ଭାଇମାନେ ଦେଉଛନ୍ତି, ଯେମିତି ହେଉ ପାଣି ଦେଉଛନ୍ତି, ଯେମିତି ହେଉ, ସୋରିଷ ପିଡ଼ିଆ ଗୋଟେ ବଡ଼ ଛେଳିକି 200 ଗ୍ରାମ ବା 150 ଗ୍ରାମ, ଛୋଟ ଛେଳିକି 50ରୁ 70 ଗ୍ରାମ, ଏଇଟା କଣ୍ଟିନ୍ୟୁ କରନ୍ତୁ ଶୀତ ଦିନ ଯାକ ସବୁବେଳେ। ଦେଖନ୍ତୁ, ଇଞ୍ଜେକ୍ସନ୍ ମୁଁ ସବୁ ରଖିଛି, କିନ୍ତୁ ସବୁ ଇଞ୍ଜେକ୍ସନ୍ ସବୁବେଳେ ୟୁଜ୍ କରାହେଉନି। ଟିକେ ଟିକେ ଇଏରେ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍, ପାୱାରଫୁଲ୍ ଇଞ୍ଜେକ୍ସନ୍ଟା ଦେଲେ ଛେଳି ୱିକ୍ ହେଇଯିବେ, ଇମ୍ୟୁନିଟି ଡାଉନ୍ ହେଇଯିବ। ତ ସୋରିଷ ପିଡ଼ିଆ ସବୁବେଳେ ଛେଳିକି ଦିଅନ୍ତୁ। ବାକି ଯେତେବେଳେ ଦାନା ମିଶ୍ରଣ ହୁଅନ୍ତି, ମିନେରାଲ୍ ମିକ୍ସଚର୍ ସବୁବେଳେ ଦିଅନ୍ତୁ। ଛେଳିମାନଙ୍କୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିବା ପାଇଁ ମିନେରାଲ୍ ମିକ୍ସଚର୍ ଦିଅନ୍ତୁ। ଭିଟାମିନ୍ କମ୍ ହେଲେ, ଭିଟାମିନ୍ ବି କମ୍ପ୍ଲେକ୍ସ କମ୍ ହେଲେ ବହୁତ ପ୍ରକାର ରୋଗ ବାହାରିବ ସେ ଶୀତ ଦିନେ, ଆଉ ବେଶୀ ସମସ୍ୟା ଶୀତ ଦିନେ ଦେଖିବାକୁ ମିଳେ। ମିନେରାଲ୍ ମିକ୍ସଚର୍ ଦିଅନ୍ତୁ, ଶୁଣ୍ଠି ଚୁନା, ମେଥି ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଇଟା ଯେତେବେଳେ ଛେଳିମାନଙ୍କୁ ପାଣି ପିଆଉଛନ୍ତି ଖରାବେଳେ, ଯେଉଁ ଚାଷୀ ଭାଇ ପିଆଉନାହାନ୍ତି ତ ଏବେଠାରୁ ପିଆନ୍ତୁ। ଛେଳି ପିଇବେ, ଅଭ୍ୟାସ ପକାନ୍ତୁ, ପିଇବେ। ଗୁଡ଼ ପକାଇ ଏଇଟା ସବୁବେଳେ ଦିଅନ୍ତୁ। ଯେତେବେଳେ ଖରାବେଳେ ପାଣି ଦେଉଛନ୍ତି, ତା ଦେହରେ ଗୁଡ଼ ପକାନ୍ତୁ, ଶୁଣ୍ଠି ଚୁନା, ହଳଦୀ ଗୁଣ୍ଡ ଆଉ ମେଥି ଚୁନା, ଆକୁ କଣ୍ଟିନ୍ୟୁ ଦିଅନ୍ତୁ। ଗୋଟେ ବଡ଼ ଛେଳିକି ସେମିତି କିଛି ନାହିଁ, ଗୋଟାଏ ଛେଳିକି ଗୋଟାଏ ଚାମଚ, ତିନିଟା ଯାକ ଗୁଣ୍ଡ ମିଶି ଗୋଟେ ଚାମଚ ହେଲେ ବି ସଫିସିଏଣ୍ଟ। ସବୁଦିନେ କିନ୍ତୁ ଦିଅନ୍ତୁ। ଥଣ୍ଡା କେବେ ବି ହେବନି। ଫ୍ୟାଟ୍ର, ଶରୀରରେ ଯଦି ଫ୍ୟାଟ୍ର ମାତ୍ରା କମ୍ ହେଇଯାଏ, ତାହେଲେ ଛେଳିର ଟେମ୍ପରେଚର୍ ଲୋ ହୁଏ, ଥଣ୍ଡା ହୁଏ, ଛିଙ୍କ ଏସବୁ ସମସ୍ୟା ହୁଏ। ଦେଖନ୍ତୁ, ଏବେ ବ୍ୟାକ୍ଟେରିଆଲ ସମସ୍ୟା ନାହିଁ, ଭାଇରାଲ ନାହିଁ। ଯେତେବେଳେ ସିଜିନ୍ ଚେଞ୍ଜ ହୁଏ, ବଡ଼ିଟା ୱିକ୍ ହେଇଯାଏ ଟିକେ, ଯେଉଁ ଯାହାର ଇମ୍ୟୁନିଟି କମ୍ ଥାଏ, ତ ଏସବୁ ସମସ୍ୟା ଦେଖିବାକୁ ମିଳେ। ଆପଣ ଏସବୁ ଜିନିଷ ଦିଅନ୍ତୁ। ଘରୋଇ ଉପଚାର ଟିକେ ଟାଇମ୍ ଲାଗିବ, କିନ୍ତୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଗଲେ ଆଉ କୌଣସି ସମସ୍ୟା ଆସିବନି, ଥଣ୍ଡା ଛିଙ୍କ କେବେ ବି ହେବନି। ବାକି ରହିଲା, ଆପଣ ଯେତେବେଳେ ଘରେ ପୁରଉଛନ୍ତି, କ୍ଲୋଜ୍ କରିଦିଅନ୍ତୁ ଝରକା, ବାହାର ପବନ ଯେମିତି ଛେଳିଠି ନ ବାଜିବ। ଯଦି କାଶ ହେଉଛି, ତାହେଲେ ଆପଣ ମହୁ ସାଙ୍ଗରେ ହଳଦୀ ଗୁଣ୍ଡ, ଯେଉଁଟା ଖଣ୍ଡ ହଳଦୀ ଆଣିବେ, ଗୁଣ୍ଡ କରିବେ ଘରେ, କିଣା ପ୍ୟାକେଟ୍ ନୁହେଁ। ମହୁରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ, ତୁଳସୀ ପତ୍ର ରସ, ଆକୁ 2 ଦିନ 3 ଦିନ ପିଆନ୍ତୁ ଛେଳିକି, କାଶ ପୁରା ବନ୍ଦ ହେଇଯିବ। ଆଉ ମିକ୍ସ ଅଏଲ୍ ପିଆନ୍ତୁ, ମିକ୍ସ ଅଏଲ୍ କରି ରଖିଦିଅନ୍ତୁ। ମିକ୍ସ ଅଏଲ୍ କେମିତି ତିଆରି କରାଯିବ, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖି କରିପାରିବେ। ରଖିଦିଅନ୍ତୁ, ସବୁଦିନେ ଉଷୁମ କରନ୍ତୁ। ବଡ଼ ଛେଳିକି 10 ml, ଛୋଟ ଛେଳିକି 5 ml। ଯେଉଁ ଛେଳିଙ୍କର କିଛି ସମସ୍ୟା ନାହିଁ, ତାକୁ 2-3 ଦିନକୁ ଥରେ ପିଆନ୍ତୁ। ଯାହାର ସମସ୍ୟା ହେଉଛି, ତାକୁ ପର୍ ଡେ ସବୁଦିନେ 3 ଦିନ 4 ଦିନ କଣ୍ଟିନ୍ୟୁ ପିଆନ୍ତୁ, ଭଲ ହେଇଯିବ। ଯେତେ ଏଲୋପାଥିକ୍ ଠାରୁ ଦୂରେଇ ରହିବେ, ସେତେ ଭଲ ଛେଳିମାନଙ୍କ ପାଇଁ। ତ ଏଇ ଟାଇପ୍ର ଧ୍ୟାନ ନିଅନ୍ତୁ, କୌଣସି ଅସୁବିଧା ହେବନି, ଛେଳିମାନେ ଆରାମସେ ରହିବେ। ଦେଖନ୍ତୁ, ଆମର କୌଣସି ଛେଳି ନାକରୁ ଟିକେ ବି ପାଣି ବାହାରୁନି, ସମସ୍ତେ ଆରାମସେ ଶୋଇଛନ୍ତି। ବଡ଼ ଘର ତ ଭେଣ୍ଟିଲେସନ୍ କିଛି ଦରକାର ନାହିଁ, ମୁଁ କ୍ଲୋଜ୍ କରିଦେଇଛି। ତ ଏଇ ଟାଇପ୍ର ଧ୍ୟାନ ନିଅନ୍ତୁ। ଛେଳିମାନଙ୍କ ସମସ୍ୟା ହେବା ଆଗରୁ, ଗୋଟେ ସିଜିନ୍ ଯେତେବେଳେ ଚେଞ୍ଜ ହେଉଛି, ତା ଆଗରୁ ଆପଣ ସେଇ ହିସାବରେ ଖାଦ୍ୟ ଦିଅନ୍ତୁ, କିଛି ଅସୁବିଧା ହେବନି। ହେଇସାରିଲା ପରେ ଦେଲେ ଆପଣଙ୍କୁ ଏଲୋପାଥିକ୍ ହିଁ ଦେବାକୁ ପଡ଼ିବ, ଏସବୁ ଜିନିଷରେ ଭଲ ହେବନି। ତ ଆଗରୁ ଦିଅନ୍ତୁ, ସମସ୍ୟା ଆସିବ ହିଁ ନାହିଁ, ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।